ଚଟପଟା ବାଇଗଣ ତରକାରୀ। ତ ଏମିତି ବାଇଗଣ ଆପଣ ଥରେ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଖାଇପାରିବେ। ହ୍ୟାଲୋ, ହାଏ, ନମସ୍କାର। ତ ଆପଣମାନଙ୍କୁ ପୁଣି ସ୍ୱାଗତ କରୁଛି ବୋଉ ରୋଷେଇକୁ। ଦେଖନ୍ତୁ, ମୁଁ ଆଜି ଏମିତି ଛୋଟ ଛୋଟ ବାଇଗଣର ଗୋଟେ ଆଇଟମ୍ କରିବି, ବହୁତ ଟେଷ୍ଟି ସେ ଆଇଟମ୍। ତ ଆପଣମାନେ ଦେଖନ୍ତୁ ମୁଁ କେମିତି କରିବି, ଲାଷ୍ଟ ପର୍ଯ୍ୟନ୍ତ ଟିକେ ଦେଖିବେ ତ ଜାଣିପାରିବେ ମୁଁ ତା ପାଇଁ ମସଲା କ'ଣ ନେଉଛି। ଦେଖନ୍ତୁ, ଅଦା, ରସୁଣ, ପିଆଜ, କଞ୍ଚା ଲଙ୍କା ନେଇଛି। ଆଉ ଏଇଟା ଅଲଗା ମୁଁ ବାଟିବି, ଆଉ ଗୋଟେ ଅଲଗା ବାଟିବି ଟମାଟୋ, କିଛି ନଡ଼ିଆ ଆଉ ଧନିଆ ଦେବି ଗୋଟେ ଚାମଚ, ଆଉ ଅଳ୍ପ ଟିକେ ସୋରିଷ, ଏତିକି ଟିକେ ସୋରିଷ ଦେବି ଏଠି, ଆଉ କିଛି ଭୃସଙ୍ଗ ପତ୍ର। ଏମିତି କରି ଆମେ ମସଲାକୁ ବାଟିବା। ତ ଏବେ ମୁଁ ବାଇଗଣକୁ ଟିକେ ଲୁଣ ହଳଦୀ ଦେଇକରି ତାକୁ ଗୋଳେଇକି ରଖିଦେଉଛି। ତ ଦେଖନ୍ତୁ, ବଢ଼ିଆ ହେଇଛି ବାଇଗଣ। ବାଇଗଣକୁ ଦେଖିକିରି ମୋର ଆଇଟମ୍ ମନେ ପଡ଼ିଲା। ତ ଏବେ ୟାର ଗୋଟେ ବଢ଼ିଆ ଆଇଟମ୍ କରିବା, ଲାଷ୍ଟ ପର୍ଯ୍ୟନ୍ତ ଆପଣମାନେ ଦେଖିବେ। ତ ଏବେ ମୁଁ ମସଲା ବାଟିବି। ଚାଲନ୍ତୁ, ଏବେ ରେସିପି ଷ୍ଟାର୍ଟ। ତ ଏବେ ଆସନ୍ତୁ ଆମେ ବାଇଗଣକୁ ଭାଜିବା। ଦେଖନ୍ତୁ, ମୁଁ କଡ଼େଇ ବସେଇକି ତେଲ ଦେଲି। ଏବେ ତେଲ ଗରମ ହେଇଗଲାଣି। ଗରମ ହେଇଗଲା ପରେ ମୁଁ ଏବେ ଦେବି ବାଇଗଣ। ବାଇଗଣକୁ ଆଗ ଭାଜିଦେବା ଆମେ ଗୋଟା ଗୋଟା। ମୁଁ ଲୁଣ ହଳଦୀ ଗୋଳେଇକି ରଖିଦେଇଛି। ଦେଖନ୍ତୁ, ଲୁଣ ହଳଦୀ ଗୋଳେଇକି ଏବେ ଭିତରକୁ ଲୁଣ ଯାଇସାରିଲାଣି। ତ ଏବେ ଆମେ ବାଇଗଣକୁ ଭାଜିବା। ଏମିତି ଆମେ ବାଇଗଣକୁ ସିଝିଲା ପର୍ଯ୍ୟନ୍ତ ଭାଜିଦେବା। ଲେଉଟେ। ଦେଖନ୍ତୁ, ଏବେ ବାଇଗଣ ଭାଜି ହେଇଗଲା ସବୁ। ମୁଁ ବାଇଗଣକୁ ଏବେ କାଢ଼ି ଦେଉଛି। ବଢ଼ିଆ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ଏବେ ତେଲ ଦେଲି, ତାପରେ ଦେଉଛି ପଞ୍ଚ ଫୁଟଣ ଗୋଟେ ଚାମଚ, ତାପରେ ପିଆଜ, ଦେଖନ୍ତୁ, ପିଆଜ ହେଇ ଆସିଲାଣି। ଏବେ ମୁଁ ପକାଉଛି ଗୋଟେ ଚାମଚ ହଳଦୀ, ତାପରେ ମୁଁ ପକାଉଛି କାଶ୍ମୀର ଚିଲି ଗୋଟେ ଚାମଚ, ତାପରେ ମୁଁ ପକାଉଛି ଅଦା, ରସୁଣ, ପିଆଜ ଯେଉଁ ବାଟିକି ରଖିଥିଲି। ଅଦା, ରସୁଣ, ପିଆଜକୁ ଏବେ ଆମେ ଟିକେ ଭଲ ଭାବରେ କଷିଦେବା। ଦେଖନ୍ତୁ, ଅଦା, ରସୁଣ, ପିଆଜ କଷି ହେଇଗଲାଣି। ଏବେ ଆମେ ପକାଇବା, ମୁଁ ନର୍ମାଲ ଲଙ୍କାଗୁଣ୍ଡ ଟିକେ ପକାଇଲି ଅଳ୍ପ। ତାପରେ ମୁଁ ଟମାଟୋ ଆଉ ଧନିଆ, ନଡ଼ିଆ ବାଟିକି ରଖିଥିଲି, ତାକୁ ପକାଉଛି। ତ ୟାକୁ ଆମେ ଟିକେ କଷିଦେବା ଅଳ୍ପ ସମୟ ଲାଗି। ତ ମୁଁ ଧନିଆକୁ ଭାଜିକିରି ଦେଇଥିଲି, ତ ଆପଣମାନେ ଜାଣିଛନ୍ତି। ତ ୟାକୁ ଟିକେ ଅଳ୍ପ ସମୟ ପାଇଁ ଆମେ କଷି ଦେଇକିରି ତାପରେ ସ୍ୱାଦ ଅନୁସାରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଟିକେ ଦେଲି। ଏଠି ଟମାଟୋର କଞ୍ଚା ବାସ୍ନାଟା ଯିବା ପାଇଁ ଆମେ ଟିକେ ତାକୁ କଷିବା। ବାଇଗଣଟା ଗୋଟେ ଚଟପଟା ଆଇଟମ୍ ହେବ, ବହୁତ ଟେଷ୍ଟ ଲାଗେ, କିନ୍ତୁ ଟିକେ ଟିକେ ଖଟା ଲାଗିଲେ ଭଲ। ଆପଣ ତେନ୍ତୁଳି ରସ ବି ଦେଇପାରନ୍ତି। ମୁଁ ଦେଉଛି ଆମଚୁର ପାଉଡ଼ର ଗୋଟେ ଚାମଚ। ୟାକୁ ଦେଇକି ମୁଁ ଟିକେ କଷି ଦେଉଛି। ଆଗରୁ ଆମେ ପିଆଜ ରସୁଣକୁ କଷି ଦେଇଥିଲେ, ତ ୟାକୁ ଆମେ ବେଶୀ ସମୟ କଷିବା ଦରକାର ନାହିଁ। ଟିକେ ପାଣି ଦେବା। ୟାକୁ ଟିକେ ଆମେ ଫୁଟିବାକୁ ଛାଡ଼ିଦେବା ଏବେ। ଦେଖନ୍ତୁ, ନଡ଼ିଆ ଦିଆହେଇଛି ବୋଲି କେତେ ବଢ଼ିଆ ଗ୍ରେଭି ଟିକେ ବଢ଼ିଆ ହେଇଗଲାଣି। ଏବେ ଆମେ ପକେଇବା ବାଇଗଣ। ଦେଖନ୍ତୁ, ହେଇଗଲାଣି। ଏବେ ମୁଁ ଟିକେ ଗରମ ମସଲା ପକାଇ ଦେଉଛି ଅଳ୍ପ ଟିକେ। ହେଇଗଲି। ତ ଏମିତି ତରକାରୀ ଆପଣ କରନ୍ତୁ ଥରେ। ଏହାକୁ ଗରମ ଭାତ, ପଖାଳ ଭାତ, ରୁଟି, ପରଟା, ଉଷୁନା ଭାତ, ଅରୁଆ ଭାତ ସବୁଥିରେ ଇଏ ବହୁତ ଟେଷ୍ଟ ଲାଗେ। ଆଉ ଆପଣମାନେ ଥରେ କରିକି ଏମିତି ଖାଆନ୍ତୁ। ଏବେ ମୁଁ ଗ୍ୟାସ୍ ବନ୍ଦ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମସଲା ଦିଆ ଚଟପଟା ବାଇଗଣ ତରକାରୀ। ତ ଏମିତି ବାଇଗଣ ଆପଣ ଥରେ କରନ୍ତୁ, ବହୁତ ଟେଷ୍ଟି ଲାଗେ। ଆପଣ ଭାତ ସାଙ୍ଗରେ, ରୁଟି ସାଙ୍ଗରେ, ପରଟା ସାଙ୍ଗରେ ଖାଇପାରିବେ, ବହୁତ ବଢ଼ିଆ। ଆଉ ମୋ ରେସିପିଟି ଯଦି ଆପଣ ଦେଖିଥିବେ, ଆପଣମାନେ ଦେଖିଥିବେ, ବହୁତ ଭଲ ଲାଗିଥିବ। ତ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ସେୟାର କରିଦେବେ। ଆଉ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ ଆପଣମାନଙ୍କ ସହିତ। ରହୁଛି, ନମସ୍କାର।